ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା ଆମମାନଙ୍କୁ। ପେଟ୍ରୋଲ ବାଲାଙ୍କୁ ପେଟ୍ରୋଲ, ଇଥାନଲ, ଆମର ତ ପେଟ୍ରୋଲ ବି ଅଛି, ସିଏନଜି ବାଲାଙ୍କୁ ସିଏନଜି, ଆଉ କ'ଣ କହିଲେ ସିବିଜି। ମାନେ ଡବଲ ଇଞ୍ଜିନ୍ ସରକାର, ଡ୍ରାଇଭର ମାନଙ୍କୁ ଡବଲ ଧୋକା ଦେଉଛନ୍ତି ଏଇନା ଡବଲ। ଆମର ଗଡ଼କରୀ ବାବୁ ତ କହିଛନ୍ତି ନା, ହାଇଡ୍ରୋଜେନ୍ ଟେଷ୍ଟିଂ ଚାଲିଛି ପୁରୀ କୋଣାର୍କ ରୋଡ଼ରେ। ହାଇଡ୍ରୋଜେନ୍ କେଉଁଠି ଟେଷ୍ଟିଂ ଚାଲିଛି? କିଛି ତ ନୂଆ ଜିନିଷ ଆମେ କିଛି ଦେଖିନୁ ଏପର୍ଯ୍ୟନ୍ତ। ଆମରି ଗାଡ଼ିରେ ସିଏନଜି ଜାଗାରେ ସିବିଜି ପକେଇକି ଟେଷ୍ଟିଂ ଚଲେଇଛନ୍ତି। ଆତ୍ମନିର୍ଭର ସେ କହିଲେ ନା, ଆତ୍ମନିର୍ଭର, ବାହାରୁ ଆମେ ପେଟ୍ରୋଲିୟମ କିଣିବାକୁ ପଡ଼ିବନି, ଆତ୍ମନିର୍ଭର ହେବା। କିଲୋମିଟର ଜିରୋ କରିଦେଇଛି। ଟାଇମ୍ ଏଇନା 8:20 ବାଜିଛି। ଠାକୁରଙ୍କ ପୂଜା ହେଇଗଲା। ଏଠି ମହାପ୍ରଭୁ ଅଛନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କେଏଫ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 13 ତାରିଖ। ଏଇନା ସକାଳୁ ସକାଳୁ ଅନଲାଇନ୍ କରି ବସିଛି। ସୋମବାର ଅଛି ଯେହେତୁ, କାଲି ରବିବାର ଥିଲା, କାଲି ଭିଡ଼ିଓ କିଛି ବନେଇନି, କିନ୍ତୁ କାଲି ବୁକିଂ କରିଛି 2700 ଟଙ୍କାର। 7ଟା ଟ୍ରିପ୍ରେ 2700 ଟଙ୍କା କରିଛି। କରିକି ସନ୍ଧ୍ୟା 7ଟାରେ ଘରୁ ଆସିଲି, ଠିକ୍ 7ଟାରେ ଘରୁ ଆସିଲି। ଆଜି ସକାଳୁ ଏଇନା ଅନଲାଇନ୍ କରିକି ବସିଛି। ଦେଖିବା ଆଜି କେତେ କ'ଣ ଆର୍ନିଂ ହେଉଛି, କେମିତି କ'ଣ ଦିନଟି କଟୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ଭିଡ଼ିଓ କରିଦେବେ ଲାଇକ୍ କଲା ପରେ, ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇନା ନୂଆ ଗୋଟେ ଇସ୍ୟୁ ବାହାରିଛି ଯେ ସିଏନଜିକୁ ନେଇକି। ପେଟ୍ରୋଲ ଆଉ ଇଥାନଲର ଇସ୍ୟୁ ତ ଚାଲିଛି, ଯାହା ପୁରା ଦେଶ ସାରା ସମସ୍ତେ ଦେଖୁଛନ୍ତି, ଏଭଳିଆ ହଙ୍ଗାମା ଚାଲିଛି ପେଟ୍ରୋଲ ଇଥାନଲ ପାଇଁ। ଆମର ଏଇଠି ଏଇନା ଜାଣିନି ବାହାରେ ହେଇଥିଲା କି ନାହିଁ କ'ଣ, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଏବେ କେଉଁ ଗୋଟେ ନ୍ୟୁଜ୍ରେ ଦେଇଥିଲେ, ଯେଉଁ ଗଡ଼କରୀ ବାବୁ ଆମର କହୁଥିଲେ ଯେ ହାଇଡ୍ରୋଜେନର ଟେଷ୍ଟିଂ ଚାଲିଛି। ସେ ହାଇଡ୍ରୋଜେନର ଟେଷ୍ଟିଂଟା ବୋଧେ ଆମର ଏଇଠି ଆମ ଗାଡ଼ିରେ ହେଉଛି। ହାଇଡ୍ରୋଜେନ୍ କ'ଣ? ହାଇଡ୍ରୋଜେନ୍ କହିକି ତ କିଛି ନୂଆ ଜିନିଷ ନାହିଁ କି ନୂଆ ଗାଡ଼ି ତା ପାଇଁ ଆମେ କିଛି ଦେଖିନୁ ଏପର୍ଯ୍ୟନ୍ତ। ହାଇଡ୍ରୋଜେନ୍ ମାନେ ହେଉଛି ଯେଉଁ ସିଏନଜି ଗାଡ଼ି ଗୁଡ଼ାକୁ ସିବିଜି, ମାନେ ସିବିଜି ହେଉଛି compressed biogas, compressed biogas, ଯେଉଁ ଗୋବର ଗ୍ୟାସଟାକୁ, ଖତ ଯେତେ ସବୁ ପଚାସଢ଼ା ଜିନିଷ ଖତରେ ତିଆରି ହେଉଛି ବାୟୋଗ୍ୟାସଟା, ସେଇଟାକୁ ଏମାନେ ଆଣିକି ସିଏନଜି ଗାଡ଼ିରେ ଏଇନା ଦେଉଛନ୍ତି, ଯେଉଁଦ୍ୱାରା କି ମାଇଲେଜ କିଛି ଆସୁନି, ଟୋଟାଲ ମାଇଲେଜ ଆସୁନି, 10 ମାଇଲେଜ ଆଉଛି ସିଏନଜିରେ, 10। ତାଠୁ ଭଲ ତମେ ପେଟ୍ରୋଲରେ ଚଲେଇବୁ, ପେଟ୍ରୋଲରେ 14 ଆଉଛି, 12, 13, 14 ଟ୍ରାଫିକରେ ଆସୁଛି। ଆଉ ସିବିଜିରେ ଆମେ କାହିଁକି ଚଲେଇବୁ? ସେଇଟା ହେଉଛି ହାଇଡ୍ରୋଜେନ୍ ଟେଷ୍ଟ, ଯେଉଁଟାକି ଆମ ଅଜାଣତରେ ଆମ ଗାଡ଼ିରେ ହିଁ ସେମାନେ ଟେଷ୍ଟ କରାଉଛନ୍ତି। ମାନେ ସମସ୍ତେ, ସେ କାହାକୁ ଛାଡ଼ୁନାହାନ୍ତି। ଯେଉଁମାନେ ଖଣ୍ଡେ ପଟେ ଗାଡ଼ି କରିକି ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବି ଏମାନେ ମାରିଦେଉଛନ୍ତି ସିଧା ସିଧା। ଆଜି କ'ଣ ବିଏମସି ଅଫିସ୍ ଟିକେ ଡାକିଛନ୍ତି କିଛି ଗୋଟେ ମିଟିଂ ପାଇଁ, ଦେଖିବା ଆମ ଗ୍ରୁପ୍ ତରଫରୁ ଯିବେ ସେଇଠିକି ପଚାରିବା ପାଇଁ କ'ଣ ଏମିତି। ଟାଇମ୍ ଦେଖନ୍ତୁ, 8:48 ବାଜିଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି ସଞ୍ଜିଦା ନାଁରେ, ହେଲା 1.5 କିଲୋମିଟର ଦୂରରୁ ଯିବା। ଏଇଟା ପ୍ଲିଜ୍ କମ୍ ଫାଷ୍ଟ। ଯାଉଛି ମୁଁ ଏଇନା ପିକଅପ୍ କରିବା ପାଇଁ। ସେ ବୁକିଂ କରିଛନ୍ତି ଉବେର ନନ୍ ଏସିରେ, ଝାଡ଼ପଡ଼ାରୁ ରସୁଲଗଡ଼, 100 ଟଙ୍କା ବୁକିଂ। ସେଇଥିରେ ପ୍ଲିଜ୍ କମ୍ ଫାଷ୍ଟ। କଲ୍ କରି କଥା ହେଲେ, ମୁଁ କହିଲି ହଉ ଆସୁଛି। ନନ୍ ଏସି ବୁକିଂ, ସକାଳୁ ସକାଳୁ ପ୍ରଥମ ଟ୍ରିପ୍ ନନ୍ ଏସି। ମାନେ କିଛି ବି ଲୋକଙ୍କର କ'ଣ କହିବା, ଛାଡ଼ନ୍ତୁ, କହିଲେ କଥା ଖରାପ। ଯିବା, ଯାଉଛି ତ, ଆଉ କଣ ବୁଲିକି କ'ଣ ଯିବି ନା କ'ଣ? ସେ 100 ଟଙ୍କିଆ ବୁକିଂ କେହି ଉଠେଇବେ ହିଁ ନାହିଁ। ଯଦି କ୍ୟାନସଲ୍ ମାରିବ ସକାଳୁ, କେହି ବି ଉଠେଇବେନି, ଓଲଟା ଆହୁରି ହଇରାଣ ହେବ ସେ। ଏଇ ଆପାର୍ଟମେଣ୍ଟରୁ ବୁକିଂଟା ବାଜିଛି।
ନିଜେ ମୋତେ ତିନିଥର, ମାନେ ଥରେ ମେସେଜ, ଥରେ ଇଏ କଲାଣି, କିନ୍ତୁ ନିଜର ଏପର୍ଯ୍ୟନ୍ତ ଦେଖା ନାହିଁ। କଲ୍ କରି ଥରେ ଡାକିଦେଲା, ତାପରେ କମ୍ ଫାଷ୍ଟ କହି ମେସେଜ କରିଦେଲା, କିନ୍ତୁ ନିଜର ଏପର୍ଯ୍ୟନ୍ତ ଦେଖା ନାହିଁ। ବହୁତ ଜଲ୍ଦି ହିଁ ପଳେଇଲା।
0204। ଗୋଟେ ମିନିଟ୍।
ଆହୁରି କିଏ ଆସିବ?
ଆଜ୍ଞା।
बड़ा है वो, बड़ा जो इससे बड़ा है ना, छोटा है, देखिए।
कौन सा? वो छोटा है इससे।
ଟିକେ କଷ୍ଟମରକୁ ଆଣିକି ଏଇନା ଡ୍ରପ୍ କଲି ରସୁଲଗଡ଼ ବସ୍ ଷ୍ଟପ୍ରେ। ଡ୍ରପ୍ କରୁ କରୁ ଏଇନା 2 କିଲୋମିଟର ପରେ, 2-2.5 କିଲୋମିଟର ପୁଣି ଆଉ ଗୋଟେ ବୁକିଂ ଅଛି ପଳାଶୁଣି ହାଟ ପାଖରୁ। ଯିବା ଏଇନା ତାଙ୍କୁ ପିକଅପ୍ କରିବା ନେଇକି। ନୟାପଲ୍ଲୀରେ ଡ୍ରପ୍ ଅଛି। ପ୍ରାଇସ୍ ଭଲ ଥିଲା, ଡବଲ୍ ପ୍ରାଇସ୍ ଥିଲା। ଯାଉଛନ୍ତି ତାଙ୍କୁ ପିକଅପ୍ କରିବା ପାଇଁ। ଏଇଟା ସେକେଣ୍ଡ ଟ୍ରିପ୍। ଫଟୋ ମାଗିଲାଣି, ଫଟୋ ଦେଇଦେବା। ଦେଖନ୍ତୁ, ଏଇଟା 6.2 କିଲୋମିଟର, 237। ଏଇଟା ନନ୍ ଏସି 107। 7.5 କିଲୋମିଟରକୁ 107 ଟଙ୍କା। ଦେଖୁଛନ୍ତି ତ, ଏଇଟା କାର୍ ନା ଅଟୋ? ନୟାପଲ୍ଲୀରେ ବସିଥିଲି ସେତେବେଳେ ହେଲାଣି ଟାଇମ୍ 10ଟା 6 ହେଲାଣି। ତ ଶହୀଦ ନଗର ବିଏମ୍ସି ଭବାନୀ ମଲ୍ ପାଖକୁ ଯାଉଛୁ। ଗେଲ୍ ଇଣ୍ଡିଆ ଅଫିସ୍ ପାଖକୁ ଡାକିଥିଲେ 10ଟାରେ କଥାବାର୍ତ୍ତା ହେବା ପାଇଁ ଯେ କାହିଁକି ଏସବୁ ସେ ଦେଉଛନ୍ତି। ସେଦିନ ବସିଥିଲି ନୟାପଲ୍ଲୀରେ କ୍ରାଉନ୍ ହୋଟେଲ ପାଖରେ, କିଛି ତ ବୁକିଂ ବାଜିଲାନି କହିକି ଏଇନା ବାହାରିଲି। ବାହାରି ଆସିକି ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଏଇନା ଅଛି। ଜାମ୍ ଲାଗିଛି, ମାନେ ପୁରା ଲମ୍ବା ଲାଇନ୍ ଜାମ୍ ଲାଗିଛି। ଏଇଠୁ ଆମେ ତଳକୁ ଯିବାକୁ ପଡ଼ିବ ଆଚାର୍ଯ୍ୟ ବିହାର ପାଇଁ। ଏଇଟା ଜାମ୍ ଲାଗିଛି ଏଇଠି। ଟାଇମ୍ ଏବେ 10ଟା 6 ହେଲାଣି। ଆଜିକାଲି ଜୟଦେବ ବିହାର ଆଉ ଆଚାର୍ଯ୍ୟ ବିହାର, ଯେଉଁ ଆଚାର୍ଯ୍ୟ ବିହାର ତଳକୁ ଯିବା ପାଇଁ ଯେଉଁ ଜାଗାଟା ଅଛି, ବସ୍ ଷ୍ଟପ୍ଟା, ଏଇଟା ଆଜିକାଲି ବହୁତ ଜାମ୍ ହେଉଛି। ୟାକୁ ତ ଆଚାର୍ଯ୍ୟ ବିହାର ନା, ୟାକୁ ଜୟଦେବ ବିହାର ହିଁ ବସ୍ ଷ୍ଟପ୍ କୁହାହେଉଛି। ଏ ଜାଗାଟା ବହୁତ ଜାମ୍ ହେଉଛି, ବହୁତ। ମାନେ ପ୍ରତ୍ୟେକ ଦିନ ସେପଟୁ ଯେମିତି ଜାମ୍ ହେଉଛି ରସୁଲଗଡ଼ରୁ ଶହୀଦନଗର ଯିବା ପାଇଁ, ବାଣୀବିହାର ପାଇଁ, ଏଇପଟଟା ବି ସେମିତି ଜାମ୍ ହେଉଛି। ସେମିତି ସାର୍ ଲମ୍ବା ଲାଇନ୍ ଲାଗିଛି ସିଆଡ଼େ। ଏ ତାକୁ ପଶିବା ପାଇଁ ଚେଷ୍ଟା ଚଲେଇଲାଣି, ଆଉ କ'ଣ କରିବା।
ଆମର ଆଉ ଜଣେ ଭାଇ ଆସିଛନ୍ତି, ମୁଁ ଆସିଛି। ଆସିକି ତ ପହଞ୍ଚିଲା, ସେଇଠି କେହି ସବୁ ପଳେଇଲେଣି ଭିତରକୁ। ତ ଫ୍ରେଣ୍ଡସ୍, ଆସିକି ତ ଆମେ ଏଇନା ବିଏମ୍ସି ଅଫିସ୍ ପାଖରେ ପହଞ୍ଚି ଯାଇଛୁ, ମାନେ ବିଏମ୍ସି ମଲ୍ ପାଖରେ, ଶହୀଦନଗର ବିଏମ୍ସି ଭବାନୀ ମଲ୍ ପାଖରେ। ତ ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ 4 ଦିନ ପୂର୍ବର ଗୋଟେ କ୍ଲିପ୍ସ ରଖିଛି, ଦେଖି ନିଅନ୍ତୁ। ଦେଖିଲା ପରେ ଆପଣମାନେ ପୁରା ବୁଝିଯିବେ ଆଉ କ'ଣ ଇସ୍ୟୁ ହେଉଛି। ମୁଁ ତ ଥରେ ପକେଇଛି, ତ ଏହା ହିଁ ମୋର ଇସ୍ୟୁ ଦେଖେଇଛି, ବାକି ମୁଁ ପକେଇନି। ଆଉ ଦେଖି ନିଅନ୍ତୁ, ତାପରେ କଣ୍ଟିନ୍ୟୁ ହେବ। ଏଇଟା ତାର ସରିଲେ ଏଇଟା କଣ୍ଟିନ୍ୟୁ ହେବ। 10 ତାରିଖ ଦିନ ଯାଇକି ମୁଁ ପହଞ୍ଚିଥିଲି ରାଜଧାନୀ ପେଟ୍ରୋଲ ପମ୍ପରେ। ଗୋ ଗ୍ରୀନ୍ ୱିଥ୍ ସିବିଜି। ଏଇଟା ହେଉଛି ଆମର ମାର୍କେଟ ବିଲ୍ଡିଂ ଟାଙ୍କି। ଆଗରେ ଲେଖା ହେଇଛି ସିଏନଜି, କିନ୍ତୁ ସାଇଡରେ ସିବିଜି ଲେଖା ହେଇଛି। ସେ ଗାଡ଼ି ବାହାରକୁ ବାହାରୁ ଦେଖୁଛି ସିବିଜି ନା।
ଏଇଟା ହଉଛି ସିଏନଜି।
ଏଇଟା ସିବିଜି ଲେଖା ହେଇଛି ବା। ସବୁ ସିବିଜି, ସିଏନଜି କିଛି ନାହିଁ। ଏଇଟା ବି ସିବିଜି। ସାମ୍ନାରେ ସିଏନଜି ଲେଖା ହେଇଛି, ସାଇଡରେ ସିବିଜି ଲେଖା ହେଇଛି। ଇଏ ବି ସେଇ ସିବିଜି ଗାଡ଼ି, କିନ୍ତୁ ଏଇଥିରେ ଷ୍ଟିକରିଂ କିଛି ନାହିଁ। ସାଇଡରେ ଖାଲି ଏ ଗାଡ଼ିଟା ସିଏନଜିରେ ଚାଲୁଛି କହିକି ସିଏନଜିର ବେଜିଂ ଅଛି, କିନ୍ତୁ ଇଏ ବି ସେଇ ସିବିଜି ଗାଡ଼ି, କିଛି ସିଏନଜି ନାହିଁ। ତ ଏ ଟାଙ୍କି ଉପରେ ଲେଖା ହେଇଥିବ ସିବିଜି, ସିବିଜି ଟ୍ୟାଙ୍କ ଦେଖିଲ ନା? ସିବିଜି ଲେଖା ହେଇଛି ଟାଙ୍କିରେ।
ଗାଡ଼ି ସବୁ ବାହାରୁ ଆସିବ, ଜଣା ପଡ଼ିବ।
ଆମର ସିଏନଜି ଗାଡ଼ି ଯଦି ସିବିଜି ପକେଇବୁ, ଗାଡ଼ି ଖରାପ ହେଲେ ଦାୟୀ ହବ କି? ଗଭର୍ଣ୍ଣମେଣ୍ଟ ହବ ନା ପେଟ୍ରୋଲ ପମ୍ପ ବାଲା ହେବେ ନା ଗେଲ୍ ଇଣ୍ଡିଆ ସିଏନଜି ଯେଉଁ ଯାହାଠୁ ପ୍ରଡକ୍ସନ୍ ଗେଲ୍ ଗ୍ୟାସ୍ ବା ଗେଲ୍ ଇଣ୍ଡିଆ ଯାହାର ଇଏ ବେଜିଂ ଅଛି, ସେ ହବ ଦାୟୀ? ଆମର ତ ଗାଡ଼ି ସବୁ କମ୍ପାନୀ କହିଛି ସିଏନଜିରେ ଚାଲିବ। ଘୋଟାଲା ଚାଲିଛି, ଘୋଟାଲା। କେତେ ଅଛି? 93 ଟଙ୍କା 26 ପଇସା। 6 କିଲୋ ଗଲା।
3 hours later.
ମାନେ ମାର୍କେଟ ବିଲ୍ଡିଂରେ ପକେଇଥିଲି, ପକେଇକି 27 କିଲୋମିଟର ଗାଡ଼ି ବୁଲିଛି, ଚାରିଟା କଣ୍ଟା ଡାଉନ୍ ହେଲାଣି। ଦେଖୁନ, ଚାରିଟା କଣ୍ଟା ଡାଉନ୍ ହେଲାଣି, ଗାଡ଼ି ବୁଲିଛି 27 କିଲୋମିଟର। ଇଏ ପୁରା ପରଫେକ୍ଟ 27 ବି ନୁହଁ। ଗାଡ଼ି ଷ୍ଟାର୍ଟ ମାରିଲା ପରେ ତ ଜାଣିଛନ୍ତି, 100-200 ମିଟର ଗଲା ପର୍ଯ୍ୟନ୍ତ ଗାଡ଼ି ପେଟ୍ରୋଲରେ ଥିବ। ତା ମାନେ 26 କିଲୋମିଟରରେ ଗାଡ଼ିର ଚାରିଟା କଣ୍ଟା କମିଲାଣି ଏ ସିବିଜିରେ। ଏଇଠି ଦେଖନ୍ତୁ ଗେଲ୍ ଇଣ୍ଡିଆର, ଏଇଠି ତ ସିଏନଜି ଗାଡ଼ି ଲାଗିଛି, ସେଇଠି ବି ସିଏନଜି ଗାଡ଼ି ଲାଗିଛି। ପଛରେ ବି ତାଙ୍କର ଏଡ଼େ ବଡ଼ ହୋର୍ଡ଼ିଂ ଲାଗିଛି ସିଏନଜିର ଆଉ ପିଏନଜିର। ସିବିଜିରେ ତ କେଉଁଠି ଲାଗିନି। କାହିଁକି ସେ ଆମକୁ ତାହେଲେ ସିଏନଜି ଜାଗାରେ ବାହାର ଟାଙ୍କିରେ ସିବିଜି ମିଳୁଛି? ଏଇଠି ୟାଙ୍କୁ ବି ଏଇନା ପଚାରିବା, ସିଏନଜି ନା ସିବିଜି। ଏଇଟା ଅକ୍ଷରରେ ସିଏନଜି ଲେଖା ହେଇଛି। 208, ତାଙ୍କର 200, 2 କିଲୋ 200।
जो आपको ईमानदारी से बताओ कि कब से ये माइलेज का प्रॉब्लम दिख रहा है।
2 महीने, 2-2.5 महीने से ये चल रहा है। 2 महीने हुआ, 2 महीने से स्टार्ट।
सब फिलिंग स्टेशन में नहीं सर, एक एक फिलिंग स्टेशन में।
तीन फिलिंग स्टेशन चल रहा है, तीन फिलिंग।
नहीं, आपको पता
सर, प्रॉब्लम हो रहा, अभी समझ में नहीं आ रहा था, अभी जब समझ में आया तभी।
ठीक है ना सर, बताइए बताइए।
बीच में मत बोलो, सब बात आप लोग जो करना करते रहना आप, हम जो करते
ठीक है, ठीक है। जी, ठीक है। नहीं, बताइए, बताइए।
बोलिए, क्या बोलना चाहते हैं?
हमारा बोलना है, माइलेज का इशू तो इमीडिएट पता चल जाएगा आपको। माइलेज का इशू तो हर एक फिलिंग में पता चल जाएगा।
हाँ।
ठीक है, ब्रेकडाउन का हो सकता है 2 महीना बाद हुआ,
वो अलग बात है, हाँ, ठीक है।
इमीडिएट पता चल जाएगा।
जी।
अगर नहीं हो रहा तो अब मैं बोल रहा हूँ, माइलेज और पिकअप वाला इशू सोच समझ के बताओ, कब से दिख रहा है माइलेज वाला इशू?
1.5-2 महीने।
2 महीना ज्यादा से ज्यादा 2 महीने।
ये इतना गाड़ी हाँ।
एग्जैक्ट कोई नहीं बता पाएगा। मोटा मोटी।
मोटा मोटी 2 से 2.5 महीने से ये स्टार्ट हुआ है, 2-2.5 महीने से स्टार्ट हुआ है, क्योंकि हम लोग के दिमाग आए ना, ऐसा क्यों हो रहा है? आपका सीएनजी में परफेक्ट चल रहा है।
तो भाई तो आप बोल चुके हैं।
जी।
अब हमारा बोलना है, आप लोगों में से कौन कौन ट्रायल में आएगा वो बता दो, आप उसको रिलायंस वाले को बुलाएंगे। कौन कौन आएगा उस टाइम आना भी चाहिए ना आप लोगों को।
हाँ, नंबर तो
आएंगे सर, आएंगे, कोई दिक्कत नहीं।
आप लोग सुनिए, एक मिनट, एक मिनट। आप लोग उसको बुलाएंगे, बोलेंगे कि भाई यहाँ पे सीएनजी भरा, ये सीएनजी भरा के जो भी है चलाया, ठीक है।
है ना सर, दिए हुए हैं।
उसको वो 2 दिन रहना है, 2 दिन रहेगा उसका रिप्रेजेंटेटिव। एक बार भराने से कितना किलोमीटर जाता है सीएनजी में?
माइलेज आपका जो
220 ଆମର ଛୋଟ ଗାଡ଼ି।
तो 220 तो यार सारा दिन में तो चलेगा नहीं। कहाँ है नया को ऐसे फालतू चलाओगे तो?
ऑटो में।
ऑटो में।
ऑटो में जा रहा है सर, 200 एवरेज।
अरे मैं वो बोल रहा हूँ, आप नहीं समझ पा रहे हो।
सीएनजी।
खैर ठीक है, चलो समझाएंगे। अभी एक बार सीएनजी भराया, ठीक है, भरा के दिखा दिया, उसके बाद सीबीजी भराया, सीबीजी भरा के दिखा दिया, एक ही auto, same auto, same auto में वो दोनों भरा के वो उसका प्रेजेंस रहेगा।
सेम ऑटो सेम कार में भी होगा।
कार भी होगा सर, दोनों अलग अलग ना।
ठीक, आप तो सब ऑटो वाले होना भाई।
नहीं नहीं, टैक्सी वाला भी टैक्सी भी है यहाँ।
ऑटो कार भी हो। टैक्सी भी है, ऑटो भी है।
जी।
हाँ, हम टैक्सी है, हमारा भी टैक्सी है।
टैक्सी भी है ना सर, हम ऑटो मिलके आए हुए हैं।
मेरा भी टैक्सी है। हाँ, टैक्सी है हमारा।
टैक्सी मिला के आए हुए हैं।
वो भी टैक्सी है।
टैक्सी नॉर्मल में आता है, 180 लोकल में आता है, सीबीजी में आता है 120, 25।
टैक्सी।
कितना केजी भाड़ा था?
चलो।
आपका टंकी में जितना फुल होता है एक बार में, जिस टंकी में प्रेशर होगा, जो भी होगा।
जो टैंकी का कैपेसिटी 6 किलो।
ମୁଁ ପୁରା ଭିଡ଼ିଓ କରି ରଖିଛି, ଟାଙ୍କିରେ ମୁଁ ଭିଡ଼ିଓ କରି ରଖିଛି।
सीएनजी का प्राइस बढ़ गया, केजी बताओ ना, केजी तुम्हारे पास रहता होगा।
सुनिए सर।
ऑटो का जो सिलेंडर रहता है वो 4.5 किलो का रहता है और जो टैक्सी का रहता है वो 6, 6.5 किलो का रहता है।
8 किलो, 8 किलो टंकी है, लेकिन जाता नहीं है। प्रेशर नहीं होगा तो 6 किलो से 7 किलो के अंदर ही रुक जाता है। प्रेशर नहीं होगा तो पूरा टंकी खाली होगा।
ये तो अभी अच्छा, ये भी अभी
मैं कल सीआरआरआई में लोड किया हूँ, 8.5 किलो गया है कटक सीआरआरआई।
सीआरआई सीआरआई सीएनजी।
सीएनजी 8.5 किलो गया है। ସେଇଠି 8.5 किलो, କିନ୍ତୁ ଏଇଠି ନର୍ମାଲ ମାର୍କେଟ ବିଲ୍ଡିଂ ଯଦି ମୁଁ ପକେଇବି, उसमें नहीं जाता है, 6 किलो से 7 किलो के अंदर मार्केट बिल्डिंग में।
राजधानी जो है।
एक्चुअल सर, ये जो खेल होता है प्रेशर का होता है, जितना ज्यादा प्रेशर रहेगा उतना ज्यादा गैस जाएगा।
6, 6.5 किलो जाता
मैं रोज डालता था यही मार्केट बिल्डिंग टंकी में, क्योंकि घर मेरा कल्पना में है, पास में ही है, 1-2 किलोमीटर। एक मैं तो ज़्यादा दिन से ख्याल नहीं किया था। अभी इस भाई साहब का इतनी गए और मैं 2, 3, 4 दिन, कितना 3 दिन होगा, हम गए थे टंकी में, तब देखा सीबीजी गाड़ी है। फर्स्ट टाइम मैंने उस दिन सीबीजी लोड किया, ज़्यादा बाहर भी कभी नहीं गया, कटक भुवनेश्वर के अंदर एक दिन में 1000, एक दिन में 600 कमाया, उसमें पूरा टंकी खाली, पूरा टंकी खाली। फिर जाके मैंने कल जाके कटक में।
माइलेज बताओ, पैसा तो ठीक है, आप
माइलेज नहीं आ रहा है, बोल रहा हूँ ना, माइलेज नहीं आ रहा है, इसलिए मैं बोल रहा हूँ। सुनिए, मेरे बात सुन लीजिए, पेट्रोल में जितना आ रहा है ना, सीबीजी में उतना ही आ रहा है।
मान लिया, लेकिन सीएनजी का रेट बढ़ गया ना, तो आप पैसे के हिसाब से मत बताओ भाई। आप बोलो कि 10 केजी बढ़ाए थे, 2 केजी बढ़ाए थे, 4 केजी।
वो बात अलग है, माइलेज का बात बोल रहा हूँ। पेट्रोल में जितना आ रहा है ना, उतना माइलेज आ रहा है बस। पेट्रोल में 10 का माइलेज आ रहा है सिटी में, सीबीजी में भी 10 में माइलेज है। मैं वीडियो के बना के रखा हूँ, आपको दिखा दूंगा अभी। सीबीजी मार्केट बिल्डिंग में डाल के आपका कोको स्टेशन कहाँ है, पोखरीपुट, वहाँ पे जाके फिर डाला, 27 किलोमीटर गाड़ी घुमाए, 2 लीटर, 2 किलो 200 शायद सीएनजी फिर से फुल हुआ वहाँ पर। वीडियो है मेरे पास, मैं पूरा प्रूफ के साथ घूमता हूँ।
में टैंक फुल करके जाते हैं कोको, आपको जो पोखरीपुट वाला सीएनजी स्टेशन वहाँ पे।
27 किलोमीटर घूमा, फिर जाके 1-2 1 बजे वहीं पे डाला, 2 किलो 200 डाला गाड़ी में। मेरा प्रूफ के साथ मैं बोल रहा हूँ। ଟାଇମ୍ ଦେଖନ୍ତୁ, 11:47 ବାଜିଲାଣି। ଯାଇଥିଲୁ ଭିତରକୁ ଗେଲ୍ ଇଣ୍ଡିଆ ଅଫିସକୁ, ଏଇନା ଯାଇକି ଆମେ ବାହାରକୁ ବାହାରିଲୁ। ବାହାରିକି ତ ଅନଲାଇନ୍ କରିଛି, ସବୁ ଯିଏ ଯୁଆଡ଼େ ଗଲେଣି। ଆଉ ମୁଁ ବି ଅନଲାଇନ୍ କରିଛି, ବୁକିଂ ବାଜିଲେ ଯିବି, ଆଉ କ'ଣ କରିବି? ଯାହା ହେଲା ଆଉ ପ୍ରୋବ୍ଲେମ୍ ଯାହା ଯାହା ହେଉଛି ତାହା ତ କହିବାକୁ ପଡ଼ିବ ନା। ଲେଖିକି ସେଇଠି ଦେଲୁ, ମୋବାଇଲ ନମ୍ବର, ନାଁ ଲେଖିକି ନେଇଛନ୍ତି। ତ ସେମାନେ ରିଲାଏନ୍ସ ସହିତ ମିଟିଂ କରିବେ, ତାଙ୍କୁ ଡାକିବେ, ଡାକିକି ଗାଡ଼ିକୁ ଟେଷ୍ଟିଂ କରାଇବେ। ଆଉ ଗୋଟେ କାର୍ ହଉ କି ଅଟୋ ହଉ, ଆଉ ସେଇଥିରୁ ଗୋଟେ ଦୁଇଟା, ଏଇଥିରୁ ଗୋଟେ ଦୁଇଟାରେ ସିଏନଜି ଫିଲିଂ କରାଇବେ, ଚଲେଇବେ, ପୁଣି ସିବିଜି ଫିଲିଂ କରେଇକି ଚଲେଇବେ। ଆଉ କେଉଁଥିରେ କେତେ ମାଇଲେଜ ଆସୁଛି, କିଛି ପ୍ରୋବ୍ଲେମ୍ ଗାଡ଼ିର ଇସ୍ୟୁଜ ଦେଖାଉଛି, ତ ତାକୁ ସେମାନେ ଭେରିଫିକେସନ୍ କରିବେ ଆଉ ଯାହା କରିବେ, ଆଉ ତା ସମାଧାନ ପାଇଁ କିଛି ଗୋଟେ ରାସ୍ତା ବାହାର କରିବେ, ଯାହା ହବ। ଆଉ ଗଭର୍ଣ୍ଣମେଣ୍ଟ ତ, ଆମର ଗଡ଼କରୀ ବାବୁ ତ କହିଛନ୍ତି ନା, ହାଇଡ୍ରୋଜେନ ଟେଷ୍ଟିଂ ଚାଲିଛି ପୁରୀ କୋଣାର୍କ ରୋଡରେ। ହାଇଡ୍ରୋଜେନ କୋଉଠି ଟେଷ୍ଟିଂ ଚାଲିଛି? କିଛି ତ ନୂଆ ଜିନିଷ ଆମେ କିଛି ଦେଖିନୁ ଏପର୍ଯ୍ୟନ୍ତ। ଆମରି ଗାଡ଼ିରେ ସିଏନଜି ଜାଗାରେ ସିବିଜି ପକେଇକି ଟେଷ୍ଟିଂ ଚଲେଇଛନ୍ତି। ଆତ୍ମନିର୍ଭର ସେ କହିଲେ ନା, ଆତ୍ମନିର୍ଭର, ବାହାରୁ ଆମେ ପେଟ୍ରୋଲିୟମ କିଣିବାକୁ ପଡ଼ିବନି, ଆତ୍ମନିର୍ଭର ହବା। ତ ସବୁ ଯେତେ ସବୁ ଅଛି ଖତ ଜିନିଷରୁ, ଗୋବର, ଆଖୁର ସେ ଯେଉଁ ୱେଷ୍ଟ ଜିନିଷ, ଗୋବର, ଚାଷ ଜମିର ୱେଷ୍ଟ ଜିନିଷ, ଆମର ଯେଉଁ ଯେତେ ସବୁ ଅଳିଆ ଆମେ ଆବର୍ଜନା ସବୁ ଫୋପାଡ଼ୁଛନ୍ତି, ସେ ସବୁ ୱେଷ୍ଟ ମେଟେରିଆଲ ଯେତିକରେ ଏ ବାୟୋଗ୍ୟାସଟା ବନୁଛି। ସେଇଟାକୁ ସେ ଆମକୁ ଦଉଛନ୍ତି। ଡବଲ ଇଞ୍ଜିନ ସରକାର, ଡବଲ ଧୋକା ଆମମାନଙ୍କୁ। ପେଟ୍ରୋଲ ବାଲାଙ୍କୁ ପେଟ୍ରୋଲ ଇଥାନଲ, ଆମର ତ ପେଟ୍ରୋଲ ବି ଅଛି, ସିଏନଜି ବାଲାଙ୍କୁ ସିଏନଜି, ଆଉ କ'ଣ କହିଲେ ସିବିଜି। ମାନେ ଡବଲ ଇଞ୍ଜିନ ସରକାର, ଡ୍ରାଇଭର ମାନଙ୍କୁ ଡବଲ ଧୋକା ଦଉଛନ୍ତି ଏଇନା, ଡବଲ ଡବଲ ଧୋକା। ଆସିକି ବସିଥିଲି କଟକ ରୋଡ଼ରେ, 12ଟା 7 ବାଜିଛି। ଏଇନା ଗୋଟେ ବୁକିଂ ବାଜିଗଲାଣି ଅଲରେଡ଼ି ଉବେରରେ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ସେ ବୁକିଂଟା ଯେଉଁ ବାଜିଥିଲା, ଏଇଟା କ୍ୟାନସଲ୍ ହେଲା। ଲଗେଜ୍ ଫଗେଜ୍ ଧରିଛନ୍ତି, ଗୋରେ ବୁକିଂ କରିଛନ୍ତି। ଲଗେଜ୍ କେତେ କ'ଣ ଧରିଛନ୍ତି ତ ମୁଁ ଜାଣି। ସେ କହିବା କଥା ଯେ ଲଗେଜ୍ ଅଛି, ଆମେ ଏତେ ବାଟ ଚାଲି ଯାଇପାରିବୁନୁ ଭିତରେ। ମାନେ ସାଇବାବା ମନ୍ଦିର ରୋଡ଼ରେ ଅଛନ୍ତି, କିନ୍ତୁ ସେ ମେନ୍ ରୋଡ଼କୁ ଆସୁନାହାନ୍ତି। ଭିତରକୁ ଗଲେ ତ ଅଟୋବାଲା ଛାଡ଼ିବନି। ସେ କହିଲେ ଗଲେ କ୍ୟାନସଲ୍ ମାରିଦିଅ। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ କହି କ୍ୟାନସଲ୍ ମାରିଦେଲି। ଘରକୁ ଆସିଥିଲି ନା, ପାୱାର ବ୍ୟାଙ୍କଟା ନେଇନଥିଲି, ମୋବାଇଲ ଚାର୍ଜ କରିବାଟା ପ୍ରୋବ୍ଲେମ୍ ହେଉଥିଲା। ଘରକୁ ଆସିକି ପାୱାର ବ୍ୟାଙ୍କଟା ନେଉଛି, ନେଇକି ଏଇନା ସଙ୍ଗେ ସଙ୍ଗେ ପୁଣି ବୁକିଂ ଗୋଟେ ବାଜିଛି, ସନସାଇନ୍ ହସ୍ପିଟାଲରୁ ସମ୍ ହସ୍ପିଟାଲ ଆଡ଼କୁ ବୁକିଂ ବାଜିଛି। ଆଉ ଯାଉଛି ନା ପିକଅପ୍ କରିବା ପାଇଁ। ମାନେ ଭିତରକୁ ଯାଉଥିଲି ହିଁ ବୁକିଂଟା ବାଜିଗଲା, ତ ଉଠେଇ ଦେଇଥିଲି, ପଳେଇଲି, ଯାଇକି ପାୱାର ବ୍ୟାଙ୍କଟା ନେଇକି ଆଇଲି। ସେ ମୋତେ ମେସେଜ୍ ଆଇଲାନି, ଡି ରୁଟ୍ ହେଉଛି ତୁମ ଗାଡ଼ି, ମାନେ ଯେଉଁ ରୁଟ୍ରେ ଯିବା କଥା ସେଇ ରୁଟ୍ରେ ନ ଯାଇ ଅନ୍ୟ ରୁଟ୍ରେ ଯାଉଛ। ମୁଁ ଓକେ ଲେଖିଦେଲି। ଯାଉଛି ନା ପିକଅପ୍ କରିବା ପାଇଁ ଆଉ।
ହ୍ୟାଲୋ, ହଁ, ସେ ବସିବା ଅସୁବିଧା ହେଉଛି। 9337।
ସେ କେତେ ଟଙ୍କା ନେଲା?
100 ଟଙ୍କା।
ଖାଲି ଖାଲି।
ଟିକେ କୃଷ୍ଣା, ତୁ ଗୋଟେ କାମ କର, ଏ ବ୍ୟାଗଟା ଖାଲି ନେଇନା ହବ ତ। ସିଟ୍ ବେଲ୍ଟ ଲଗେଇବା, ନହେଲେ ସାଉଣ୍ଡ ହବ। ସବୁ ଜିନିଷରେ ଲାଗନି। ଏଇରେ ଇଏ ତ ବଦମାସି କରିବ ଏଠି ସାମ୍ନାରେ ବସିକି।
ଏଇଟା ବି କମ୍ପ୍ଲିଟ୍ ହେଇଗଲା, ଆଣିକି ଡ୍ରପ୍ କରିଦେଲି। 13-14 କିଲୋମିଟରକୁ 266 ଟଙ୍କା ମିଳିଲା। କଟକ ରୋଡ଼ରୁ ଫାଲକନ୍ କ୍ରେଷ୍ଟ ସମ୍ ହସ୍ପିଟାଲର ତଳ ରାସ୍ତାଟା, ପାଲମାଇଟ୍ସ ପୂର୍ବରୁ ପଡ଼ୁଛି ଏଇଟା। ଆଣିକି ଡ୍ରପ୍ କରିଦେଲି। ଦେଖିବା ନେକ୍ସଟ ବୁକିଂ ପୁଣି କେତେବେଳେ ବାହାରୁଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଗଲା। ସମ୍ ହସ୍ପିଟାଲ ବା ସମ୍ ଅଲ୍ଟିମେଟ୍ ପାଖରୁ ଆଣିକି ଡ୍ରପ୍ କଲି ଏସ୍ପ୍ଲାନେଡ୍ ମଲ୍ରେ। ତ ପ୍ରାଇସ୍ ମୋତେ 13.5, 14 କିଲୋମିଟରକୁ 241 ଟଙ୍କା ମିଳିଛି। ଆଉ ଅଧିକା ହେଲେ ରଖିପାରିବୁନି ତ, ସେଇଥିପାଇଁ ସେତିକି ପଇସା ମିଳିଲା।
କେତେଟା ଟ୍ରିପ୍ କରିଛି ସକାଳେ? ଏଇଟା ଚାରିଟା ଟ୍ରିପ୍ ତ, ଚାରିଟା ଟ୍ରିପ୍ କରିଛି ଆଜି। 852 99 ପଇସା। ବସିଛି ପାର୍କିଂରେ। ଟାଇମ୍ ବାଜିଲାଣି 2ଟା 3 ହେଲାଣି। ଦେଖନ୍ତୁ, ଏଇଠି ଦେଖିବା। ଦେଖନ୍ତୁ, 2ଟା 3 ବାଜିଲାଣି। ବୁକିଂ ଏପଟୁ କେତେବେଳେ ବାଜିବ ଦେଖିବା। ତ ପାସ୍ ଅଛି 4ଟା 27 ପର୍ଯ୍ୟନ୍ତ ଆଜିର ପାସ୍, ମାନେ କାଲି ସନ୍ଧ୍ୟା 4ଟା 27ରୁ ଆଜି ସନ୍ଧ୍ୟା 4ଟା 27 ପର୍ଯ୍ୟନ୍ତ ପାସ୍ ଅଛି। ଜୟଦେବ ବିହାର, ନାଲକୋ ଭବନ, ସେଇଠି ଛାଡ଼ିଲେ ଗାଡ଼ିଟା ବୁଲାବାକୁ ପଡ଼ିବ। ରାଢ଼ାରେ ଅଛି 100 ଟଙ୍କା। ଦେଖ ନାଲକୋ ଅଫିସକୁ।
The next day.
ଆମେ ଗୋଟେ କଷ୍ଟମରକୁ ନେଇକି ଆଇଲି ଲିଙ୍ଗରାଜ ମନ୍ଦିର ପାଖରୁ। ଲେଡ଼ିଜ୍ଟା ପ୍ରିମିୟର ବୁକିଂ କରିଛି ଅଶୋକନଗର। ମାନେ ଅଲଗା ପ୍ରକାର ତାର ଝାମେଲା। ସେଇଠୁ ବସିଗଲେ ଜୁସ୍ ଦୋକାନ, ଜୁସ୍ ଦୋକାନ ଚାରିଥର କହିଲା। ଜୁସ୍ ଦୋକାନ ତ ରଖିଲେ ତ ଜୁସ୍ ବନେଇକି ହିଁ ସେ ଦେବ ନା। ଜୁସ୍ ଦୋକାନ ପାଖରେ ରଖୁଛି, ଏଇଠି ବସିକି ତାକୁ ମୋତେ କହିଲେ ଡାକ। ମୁଁ ଡାକିଲି ଭାଇ ଭାଇ, ସେ ଶୁଣିଲେନି। ହର୍ନ ମାର, ହର୍ନ ଛଅ ଥର ମାରିଲେଣି ମାର୍କେଟ ଉପରେ। ତାପରେ ତାକୁ ଡାକିଲା, ଏ ଜୁସ୍ ବାଲା, ଏ ଜୁସ୍ ବାଲା। ମୁଁ କହିଲି ସେମିତି ଡାକନ୍ତୁନି, ଖରାପ ଭାବିବ ସେ। ସେ କହିଲେ ମୁଁ ତ ତାକୁ ଡାକୁଛି, ତମେ କାହିଁ ଏତେ ଭଡ଼କୁଛ? ତାପରେ ସେ ଯେତେବେଳେ ଆସିକି କହିଲା ତିନି ଥର, ସେ ଲୋକଟା କ'ଣ କ'ଣ ଅଛି କହୁଛି, ମୋତେ ଶୁଭୁଛି, ତା ପାଖରେ କହୁଛି, କିନ୍ତୁ ମୋତେ ଶୁଭୁଛି, ସେ କହୁଛି ତାକୁ ଶୁଭୁନି। ପୁଣି ସିଏ ବି ଟିକେ ଚିଲେଇକି କହିଲା, ଗୁସା ହେଇକି ରାଗିକି ଟିକେ କହିଲା। ତାପରେ ସେ ଗଲା ପରେ ସିଏ ରାଗିକି କହିଲା, ଏଇଠି ଆସିକି ନେଇକି ଯାଅ କହିଲା। ତାପରେ ମୋତେ କହୁଛନ୍ତି ଯାଇକି ଆଣେ। ମୁଁ କହିଲି ମୁଁ ଯିବିନି ଆଣିବା ପାଇଁ। କଥାବାର୍ତ୍ତା ଯଦି ଠିକ୍ରେ କଥା ହେଲେ ମୁଁ ଯାଇଥାନ୍ତି। ମେନ୍ ହେଉଛି ଆମେ ରଖିବୁ ହିଁ ନାହିଁ ଡେଲି ରାଇଡ଼୍ରେ। କହିଲି ବୋଲି ରଖିଦେଲି, ଜୁସ୍ ଟିକେ ପିଇବେ କହିକି। ଦେଖିଲେ ଆସି ଏ ମ୍ୟାଡ଼ାମଙ୍କ ରଙ୍ଗ ବହୁତ। ଦେଖନ୍ତୁ ଆଙ୍କ ରେଟିଂ କେତେ ଅଛି ଦେଖନ୍ତୁ, 3.87। ମାନେ ଏତେ ବାଜେ ଲୋକ, ଏତେ ବାଜେ ଲୋକ। ସେଇଥିପାଇଁ ସମସ୍ତେ ଯେଉଁ ଡ୍ରାଇଭର ବି ଯେଇ ରେଟିଂ ଦେଇ ଦେଇ ୟାକୁ ଏତେ ଖରାପ ରେଟିଂ ଦେଇଛନ୍ତି। ସେଇଠି ଅଛି ଯାଇକି ସେ। ଯୋଉ କୁହନ୍ତି ନା ଅତିଭକ୍ତି ଚୋର ଲକ୍ଷଣ, ଭଗବାନ ପାଖକୁ ଗଲେ, ଠାକୁରଙ୍କ ପାଖକୁ ଗଲେ କ'ଣ ହବ, ବ୍ୟବହାର ଯଦି ଠିକ୍ ନଥିବ। ମାନେ ଏଇ ହୋଟେଲ ଆଣିକି ଡ୍ରପ୍ କଲି, ୟାକୁ ଓହ୍ଲେଇବା ପାଇଁ ବି ଗାଡ଼ିରୁ ଏତେ ଟାଇମ୍ ଲାଗିଲା, 5 ମିନିଟ୍। ଡ୍ରପ୍ କଲା ପରେ ବି 5 ମିନିଟ୍ ହେଲା, 5 ମିନିଟ୍ ଲଗେଇଲା ସେ ଓହ୍ଲେଇବା ପାଇଁ ଖାଲି। ମୋର ବେଗ୍ ଅଛି, ରାମା ଅଛି, ଭୀମା ଅଛି କହିକି। ୟା ଭିତରେ ଏଇଠି ଜଷ୍ଟ ସାମ୍ନାରେ ଗୋଟେ ବୁକିଂ ଥିଲା, ସେ ଶଳା କ୍ୟାନସଲ୍ ମାରିଦେଲା। କାଲି ତ ଏସ୍ପ୍ଲାନେଡ଼ରୁ ଘରକୁ ପଳେଇଥିଲି, ଆଉ ସନ୍ଧ୍ୟାରେ କିଛି ବୁକିଂ ନାହିଁ। ଯେତିକି ଦେଖେଇଥିଲି ସେତିକି ଟଙ୍କା ହିଁ, 800 କେତେ ହେଇଥିଲା। ବାକି ଆଜି ସକାଳୁ ଅନଲାଇନ୍ କରିଥିଲି। ଅନଲାଇନ୍ କରିକି ସକାଳୁ ପ୍ରଥମ ବୁକିଂ କ୍ୟାନସଲ୍। 130 ଟଙ୍କା ଏୟାରପୋର୍ଟ ଥିଲା ଝାଡ଼ପଡ଼ାରୁ, କ୍ୟାନସଲ୍ ହେଲା। ଏପଟ ସେପଟ କହିଲେ କହିକି କ୍ୟାନସଲ୍ ମାରିଦେଇଥିଲି। ତାପରେ ଚାଲିଛି ଦିନ ଯାକ ଯେତେଟା ଟ୍ରିପ୍ ହେଉଛି, ଯାହା ବି କରୁଛି, କିଛି କିଛି ତ ହେଉଛି ସବୁ ଟ୍ରିପ୍ରେ। କିନ୍ତୁ ଭାଗରୁ ବଳକା ହେଇଗଲା ଯେଉଁଟା ଲିଙ୍ଗରାଜ ମନ୍ଦିରରୁ ଅଶୋକ ନଗର ଲେଡ଼ିଜ୍ଟା ଭାଗରୁ ବଳକା ହେଇଗଲା। କ'ଣ କରିବା, ଏଇନା ଅଛି ଗୋଟେ ରେଣ୍ଟାଲରେ, ରେଣ୍ଟାଲଟା ସରିଲେ ଯାହା ହେବ। ଆଉ ଅଶୋକନଗରରୁ ରେଣ୍ଟାଲ ଗୋଟେ ବାଜିଛି, ବହୁତ ଦିନ ପରେ ରେଣ୍ଟାଲ ବାଜିଛି। ରେଣ୍ଟାଲରେ ଅଛି, ଏଇଟା ସରୁ, ଭାବିବା କ'ଣ ନାହିଁ କେମିତି କ'ଣ ହେଉଛି। ସେଇ ଲିଙ୍ଗରାଜ ମନ୍ଦିର ଯେଉଁ ଆଣିଥିଲି ମିଳିଥିଲା 200 ଟଙ୍କା ଖଣ୍ଡେ। କେତେ ଟଙ୍କା ମିଳିଥିଲା? 219 ଟଙ୍କା ମିଳିଥିଲା 4 କିଲୋମିଟରକୁ। ପଇସା ଭଲ ଥିଲା, କିନ୍ତୁ ସେ କଷ୍ଟମର ଏଇଭଳିଆ ଯେ ତାର ରେଟିଂ ସମସ୍ତେ ଏମିତି ବିହେଭିୟର କରିବ ଯଦି କୌଣସି ଡ୍ରାଇଭର ବି ରେଟିଂ ଦେବନି, ସମସ୍ତେ ଖରାପ ଦେବେ। ମାନେ ଏତେ ଖରାପ ରେଟିଂ ମୁଁ କୌଣସି ଲୋକର ଆଜି ପର୍ଯ୍ୟନ୍ତ ଦେଖିନଥିଲି। 4.5 ପର୍ଯ୍ୟନ୍ତ ଦେଖିଛି, ଏ 3.87 ନା କେତେ ଥିଲା ୟାର, କ'ଣ କହିବା। CNG ତ ନାହିଁ, ରିଜର୍ଭ ଲାଗିଯାଇଛି ସରିବା ଉପରେ। ମାନେ ସେଦିନ ଯାହା କଟକରେ ପକେଇଥିଲି, 3 ଦିନ ହେଇଗଲା ଆଜିକି। ନା ଚାଲିଛି, ପେଟ୍ରୋଲ ତ ଅଛି, ଯଦି ସରିଗଲା କେଉଁଠି CNG ପାଇଲି ପକେଇବି। ସକାଳେ ଥିଲା ପାହାଳରେ, ସକାଳେ ପାହାଳ ଯାଇଥିଲି, ପାହାଳରେ ଥିଲା, CBG ଥିଲା, CNG ନଥିଲା।
ସିବିଜି ଗାଡ଼ି ଲାଗିଥିଲା, ସିଏନଜି ଗାଡ଼ି ଆସି ବାହାରେ ଠିଆ ହେଇଛି। ତ ସିବିଜି ଗାଡ଼ିଟା ଯେତେବେଳେ ଖାଲି ହେଇକି ବାହାରକୁ ବାହାରିବ, ଇଏ ଲାଗିବ। ଲାଗୁ ଲାଗୁ କ'ଣ ସିଏନଜି ମିଳିଯିବ କି? ସିବିଜିଟା ସରିଲେ ତ ସିଏନଜିଟା ଆରମ୍ଭ ହେବ। ସେଇଠୁ ଖାଲି ହେଇଗଲା ଯାଇକି। ତ ଏତେ ସମୟ ଜଗିବା ଆଉ ପେସେନ୍ସ ନାହିଁ। ବୁକିଂ ବାଜିଲା, ମୁଁ ପଳେଇଲି।